ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାୟୀ ବ୍ୟବସାୟୀଙ୍କ ସହିତ ଉଠା ଦୋକାନୀମାନେ ମୁହାଁମୁହିଁ ହୋଇଛନ୍ତି। ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳୁଛି। ଜବରଦସ୍ତ ଦୋକାନ ଖୋଲିଥିଲେ ଉଠା ଦୋକାନୀମାନେ, ତେବେ ସ୍ଥାୟୀ ଦୋକାନୀ ବଳପୂର୍ବକ ଉଠାଇଥିଲେ ଏବଂ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବର୍ତ୍ତମାନ ଜବରଦସ୍ତ ଦୋକାନୀମାନେ ଆସି ଉଠାଇଥିଲେ ଉଠା ଦୋକାନୀମାନଙ୍କୁ ଏବଂ ବଳପୂର୍ବକ ଉଠାଇବାରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗଣ୍ଡଗୋଳର ରୂପ ନେଇଛି ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ। ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳୁଛି ଏବଂ ସ୍ଥାୟୀ ବ୍ୟବସାୟୀଙ୍କ ସହିତ ଉଠା ଦୋକାନୀଙ୍କର ମୁହାଁମୁହିଁ ହୋଇଛି ଏବଂ ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ଗଣ୍ଡଗୋଳ ରହିଛି। ସୁମନ ରଣା ଆମ ସହିତ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ସୁମନ, ଘଟଣା କ'ଣ, ବାସ୍ତବରେ ସ୍ଥିତି କେମିତି ଅଛି ସେଠାରେ ଏବଂ ଏ ଗଣ୍ଡଗୋଳର କାରଣ କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ବିଏମ୍ସି ସହିତ ଉଠା ଦୋକାନୀ ଏବଂ ଯେଉଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ରହିଛି, ସଂଘ ରହିଛି, ସେମାନେ ବିଏମ୍ସି ସହିତ ଆଲୋଚନା କରିଥିଲେ ଏବଂ ବିଏମ୍ସି ଗୋଟିଏ ନିଷ୍ପତ୍ତି ନେଇଥିଲା ଯେ ଏଇ ଭିତରକୁ, ମାର୍କେଟ ବିଲ୍ଡିଂ ଭିତରକୁ କୌଣସି ଉଠା ଦୋକାନୀ ପଶିପାରିବେ ନାହିଁ। ବର୍ତ୍ତମାନ ସ୍ଥିତି ଟିକେ ଶାନ୍ତ ପଡ଼ିଛି, ଯେହେତୁ ଘଟଣା ଏମିତି କି ଯେଉଁ ଉଠା ଦୋକାନୀ ଜଣକ ରହିଥିଲେ, ବ୍ୟବସାୟୀ ଜଣକ ରହିଥିଲେ, ସେ ଜବରଦସ୍ତ ସେ ପଶିଥିଲେ ଏବଂ ମାର୍କେଟ ବିଲ୍ଡିଂ ଭିତରକୁ ପଶିଥିଲେ ଏବଂ ସେଠି କିଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ଯେଉଁ ସଦସ୍ୟ ରହିଛନ୍ତି, ସଂଘ ରହିଛନ୍ତି, ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ କହିଥିଲେ ମୋର ଇଚ୍ଛା, ମୁଁ ଏଠାରେ ବସିବି ଏବଂ କିଏ କାହିଁକି ଉଠେଇବ ମୋତେ। ଏଭଳି ଭାବେ ନିଷ୍ପତ୍ତି ହେଇଛି। ଆମେ ସେ ଚିରଞ୍ଜୀବୀ ଭାଇ ସେ ପ୍ରତିକ୍ରିୟା ଦେଉଛନ୍ତି, ଶୁଣିବା ଟିକେ।
ସବୁ ଆଲର୍ଟ ଅଛନ୍ତି, ଏଭ୍ରି ଡେ 50-60 ମେମ୍ବର ଆମର ଆଲର୍ଟ ଅଛି ସେତିକି। ନା, ତାଙ୍କୁ ଆଲାଉ ନାହିଁ, ଆମ ଏଗ୍ରିମେଣ୍ଟ ଆଲାଉ ନାହିଁ ତାଙ୍କୁ।
ଭାଇ କହିବେ ଜଏଣ୍ଟ ସେକ୍ରେଟାରୀ।
ନିଷ୍କର୍ଷ ବା ଯାହା ଏଗ୍ରିମେଣ୍ଟ ଦେଇଛନ୍ତି ଆମେ ସେଇ ଅନୁସାରେ କାମ କରୁଛୁ। ଏଗ୍ରିମେଣ୍ଟ ଅନୁଯାୟୀ ଏଠି କୌଣସି ଲୋକ ବସିବାକୁ ଅଧିକାର ନାହିଁ ସେତିକି।
ନିଶ୍ଚିତ ଭାବେ ସେ କାହିଁକି ଆଜି ଆଉଥରେ ପୁଣି ସେ ଏଭଳି ପରିସ୍ଥିତି?
ନା, ସେମିତି କହିହେବନି। ପରିସ୍ଥିତି କ'ଣ ସେଟା ଆପଣ ବିଏମ୍ସି ପଚାରିଲେ ସେ କହିପାରିବେ, ଆମେ କହିପାରିବୁନି। ପୋଲିସ କିଏ ଖବର ଦେଇଥିବ, ସେ ଆସୁଛନ୍ତି। କିଛି କ'ଣ ହେଇଛି, କ'ଣ କି ସମାଧାନ ହବ? କିଛି ହେଇନି, କିଛି ଝଗଡ଼ା ହେଇନି, କୌଣସି ଇଏ ନାହିଁ। ସିଏ କିଛି ତିନି ଚାରିଟା ଲୋକ ବସିବାକୁ ଉଦ୍ୟମ କରିଥିଲେ, ଆମ ମେମ୍ବର ଆଲର୍ଟ ହେଇଗଲା, ଆଉ କ'ଣ ସଇଲା, ଏତିକି ତ କଥା ଆଉ ହେଲା।
ଆପଣ ଶୁଣିପାରୁଥିଲେ, ଯେତେବେଳେ ଉଠା ଦୋକାନୀ ବ୍ୟବସାୟୀ ଜଣକ ଆସିଥିଲେ ଏଇ ମାର୍କେଟ ବିଲ୍ଡିଂରେ ବସିବା ପାଇଁ, ସେତେବେଳେ ଯେଉଁ ଉଠା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ କରିଛି, ଦେଖନ୍ତୁ ଏଇ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସେଠି ସୂଚନା ଦିଆଯାଉଛି ଯେ ଯେଉଁମାନେ ଯେଉଁଭଳି ଭାବେ କାର୍ଯ୍ୟ କରୁଥିଲେ ସେମାନେ ନିଜ କାର୍ଯ୍ୟ ରୁହନ୍ତୁ ଏବଂ ଉଠା ଦୋକାନୀମାନେ ଦୟାକରି ଯେଉଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଯେଉଁ ମାର୍କେଟ ରହିଛି, ମାର୍କେଟ ବିଲ୍ଡିଂ ରହିଛି, ତା ଭିତରକୁ ପ୍ରବେଶ କରନ୍ତୁ ନାହିଁ। କିନ୍ତୁ ଏଭଳି ପୁଣି ଥରେ ଯେମିତି ଦୋହରା ନଯାଏ ତାର ପୁନରାବୃତ୍ତି କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ଆସିଛି, ଲୋକଙ୍କୁ ବୁଝାସୁଝା କରୁଛି। ଦୁଇ ଯେଉଁ ମାର୍କେଟ ବିଲ୍ଡିଂ, ଯେଉଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଏବଂ ଉଠା ଦୋକାନୀ ଯେଉଁ ବ୍ୟବସାୟ ସଂଘ ରହିଛି, ବର୍ତ୍ତମାନ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ହେଇଯାଇଛି। ସେମାନେ ଗଣମାଧ୍ୟମ ସମ୍ମୁଖରେ କିଛି କହିବାକୁ ଚାହୁଁନଥିଲେ ମଧ୍ୟ ଘଟଣା ଟିକେ ଯେହେତୁ ସେ ଆସିଥିଲେ, ବସିଥିଲେ ଏବଂ ଯେତେବେଳେ ସଦସ୍ୟମାନେ ଆଲର୍ଟ
ଠିକ ଅଛି, କିନ୍ତୁ ସୁମନ, କ'ଣ ବୁଝାମଣା ହୋଇଛି? ପୁଣି ଥରେ ପୁନରାବୃତ୍ତି ହେବ ନା ନାହିଁ? ଯେଉଁମାନେ ବର୍ତ୍ତମାନ ଆବଶ୍ୟକ କରୁଛନ୍ତି କେଉଁଠି ବେପାର କରିବେ, ବ୍ୟବସାୟ କରିବେ, ଯେଉଁମାନେ ଏଠାରେ ବହୁ ପୂର୍ବରୁ ମଧ୍ୟ ବ୍ୟବସାୟ କରି ଆସୁଥିଲେ, ଯେଉଁ ଉଠା ଦୋକାନୀ, ସେମାନଙ୍କ ପାଇଁ ବର୍ତ୍ତମାନ କ୍ଷେତ୍ରରେ ଇଏ ଜାଗା ପାଇଁ ଅନୁମତି ନାହିଁ। ତ ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି? କାହିଁକି ବାରମ୍ବାର ଏଠାକୁ ଆସିବାକୁ ଚେଷ୍ଟା କରୁଛନ୍ତି? କୌଣସି ସମାଧାନ ହୋଇଛି ନା ନାହିଁ, ଆଲୋଚନା ହୋଇଛି ନା ନାହିଁ ଏବଂ ଏଇଥିପାଇଁ ତ ଗଣ୍ଡଗୋଳ ଉପୁଜୁଛି।
ଦେଖନ୍ତୁ ରାଧେଶ୍ୟାମ, ସେଣ୍ଟ୍ରାଲ ମାର୍କେଟର ଯାହା ଦାବି ରହିଥିଲା ତା ସେମାନେ ବିଏମ୍ସି ସେମାନଙ୍କୁ ମାନି ନେଇଛି। କିନ୍ତୁ ଅନ୍ୟପଟେ ଉଠା ଦୋକାନୀ କଥା କହିବା ଯଦି, ଉଠା ଦୋକାନୀମାନଙ୍କର ଯେଉଁ କେସ୍ ରହିଛି, ତାଙ୍କର ଯେଉଁ ଦାବି ରହିଛି ସେ ହାଇକୋର୍ଟରୁ ଆଣିଛନ୍ତି ଏବଂ ହାଇକୋର୍ଟରେ ମଧ୍ୟ କିଛି କେସ୍ ଦାବି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ଉଠା ଦୋକାନୀମାନଙ୍କର ଯେଉଁ ଦାବି ରହିଥିଲା, ସେମାନେ ବିଏମ୍ସି ସହିତ ଆଲୋଚନା କରିଥିଲେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ମାର୍କେଟ ବିଲ୍ଡିଂ ରହିଛି ତାର ସୌନ୍ଦର୍ଯ୍ୟକରଣ, ଏଠି କୌଣସି ଉଠା ଦୋକାନୀମାନଙ୍କୁ ପ୍ରବେଶ କରାଯିବ ନାହିଁ। ଯଦି ବି କୌଣସି ଉଠା ଦୋକାନୀ ଯଦି ପ୍ରବେଶ କରନ୍ତି, ତାହେଲେ ଏହା ପୂର୍ବରୁ ମଧ୍ୟ ପ୍ରେସ୍ ମିଟ୍ରେ ଗୋଟେ ଆଲୋଚନା ଡକାଯାଇଥିଲା, ଯେଉଁଥି ସେମାନେ ତାଙ୍କର ନିଜର ସ୍ୱତନ୍ତ୍ର ସୁରକ୍ଷା କର୍ମୀ ରଖିବେ ଏବଂ ଯେଉଁ ପୁରା ମାର୍କେଟ ବିଲ୍ଡିଂର ସଫାସୁତୁରା ରଖିବେ, ସୌନ୍ଦର୍ଯ୍ୟ କରିବେ, ଏସବୁ ଉପରେ ଧ୍ୟାନ ଦେଉଛି। ଅନ୍ୟପଟେ ଆମେ ଯଦି କହିବା, ମାର୍କେଟ ବିଲ୍ଡିଂ ବାହାରେ ଉଠା ଦୋକାନୀମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ପଶନ୍ତି। ସାର୍, କ'ଣ ଘଟଣା ଘଟିଥିଲା କି? ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ।
କିନ୍ତୁ ସେ ପୋଲିସ ଷ୍ଟାଫ୍ ଆସୁଛନ୍ତି, ସେମାନେ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଧୀରେ ଧୀରେ ମାର୍କେଟ ବିଲ୍ଡିଂ ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଥିଲା ଗୋଟିଏ ଘଣ୍ଟା ପୂର୍ବରୁ, ବର୍ତ୍ତମାନ ଟିକେ ଶାନ୍ତ ରହିଛି, ବର୍ତ୍ତମାନ ସ୍ୱାଭାବିକ ସ୍ଥିର ରହିଛି ଏବଂ ଲୋକମାନେ ଯେଭଳି ଭାବେ ବ୍ୟବସାୟ କରିବା କଥା କରୁଛନ୍ତି ଏବଂ ଯେଉଁ ଚାଲିଚଳନ ଯାହା କିଛି ମାର୍କେଟରେ ଯାହା ଚାଲିବା କଥା ବର୍ତ୍ତମାନ ତାହା ଚାଲିଛି। ଏବଂ ଯାହା ରହିଥିଲା ଯେ ଯେଉଁ ଦାବି ରହିଥିଲା ସେମାନଙ୍କର ଦାବି ସରକାର ମାନିଛନ୍ତି, କିନ୍ତୁ ଅନ୍ୟପଟେ ମାର୍କେଟ ବିଲ୍ଡିଂର ବାହାରେ, ସେଇ ବାହାରେ ଉଠା ଦୋକାନୀମାନେ ମଧ୍ୟ ଏବେ ସୁଦ୍ଧା ମଧ୍ୟ କିଛି ଉଠା ଦୋକାନୀ ବସିଛନ୍ତି, ସେମାନଙ୍କ ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହେଇନି। ରାଧେଶ୍ୟାମ।
ଓକେ, ତ ବର୍ତ୍ତମାନ କ୍ଷେତ୍ରରେ ଏହା ଯେଉଁମାନେ ଆସୁଛନ୍ତି ଗ୍ରାହକ, ସେମାନଙ୍କ ଉପରେ ପ୍ରଭାବ ନିଶ୍ଚୟ ପଡ଼ୁଛି। କିଛି ଦିନ ପୂର୍ବରୁ ଅନେକ ଦିନ ଧରି ବନ୍ଦ ରହିଲା ପ୍ରଥମେ market 2 unit 2 market building ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଧୀରେ ଧୀରେ ତାହା ସ୍ୱାଭାବିକ ହେଲା। କିନ୍ତୁ ଏହି ଗଣ୍ଡଗୋଳ ଗ୍ରାହକଙ୍କ ଉପରେ କ'ଣ ପ୍ରଭାବ ପକାଉଛି? ଗ୍ରାହକ ଏସବୁ ବୁଝନ୍ତି ସୁମନ?
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ଏଠି ଗଣ୍ଡଗୋଳ ହେଇଥିଲା, କିଛି ସମୟ ଗହଳି ହୋଇଥିଲା, ସେଠି ମଧ୍ୟ ଗ୍ରାହକମାନେ ମଧ୍ୟ କିଛି ସମୟ ପାଇଁ ସେମାନେ ମଧ୍ୟ ଜାଣିନଥିଲେ, ସେମାନେ ମଧ୍ୟ ସ୍ତବ୍ଧ ହୋଇଥିଲେ ଯେ ହଠାତ୍ ଏମିତି କାହିଁକି ସ୍ଥିତି ଉପୁଜିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଦେଖନ୍ତୁ ଯେଉଁ ଦୋକାନ ଗୁଡ଼ାକ ରହିଛି, ସେ ଦୋକାନ ଗୁଡ଼ିକ ବ୍ୟବସାୟ ମଧ୍ୟ ସେମାନେ ମଧ୍ୟ ବାହାରକୁ ବାହାରୁଛନ୍ତି ଯେ ଘଟଣା କ'ଣ ଘଟିଥିଲା ସେମାନେ ମଧ୍ୟ ଜାଣିପାରିନାହାନ୍ତି ଯେ ସତରେ ଆକ୍ଚୁଆଲି ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା। କିନ୍ତୁ ଘଟଣା ସେ ତା ବାବଦରେ ନ ଜାଣି ମଧ୍ୟ କିଛି ଲୋକ ମଧ୍ୟ ଏଠୁ ଯିବା ପାଇଁ ମଧ୍ୟ ଯେଉଁ ମୁହଁ ବାହାରୁଛନ୍ତି। କିନ୍ତୁ ଏଭଳି ଯଦି ସ୍ଥିତି ଲାଗି ରହେ ତାହେଲେ ଆଗାମୀ ଦିନରେ ଏହା ଗୋଟେ ମାର୍କେଟ ବିଲ୍ଡିଂ ଉପରେ ପ୍ରଭାବ ପଡ଼ିବ। ଯେଉଁଭଳି ମାର୍କେଟ ବିଲ୍ଡିଂର ଯେଉଁ ନାଁ ରହିଛି, ଯେଉଁ ଆଲୋଚନା ରହିଛି, ତା ଯାହା ରହିଥିଲା ତାହା ସେ ମଧ୍ୟ ଗୋଟେ ପ୍ରଭାବ ପଡ଼ିବ ବୋଲି ଯାହା କୁହାଯାଉଛି। ଆମେ ଆଉଥରେ ଶୁଣିବା ପ୍ରତିକ୍ରିୟା କ'ଣ କହୁଛନ୍ତି ସେ ଚିରଞ୍ଜୀବୀ ଭାଇ।
ହୋହାଲ୍ଲା ଜୋର ଶୁଭିଲା, କିନ୍ତୁ ଆବସୋଲ୍ୟୁଟଲି କିଛି ନାହିଁ କଥାରେ, ଯେଉଁଟାକି ସେ ହୋହାଲ୍ଲାରେ ପୋଲିସ ଭାଇ ଏଇଠି ଆମର ତ ଜଗୁଛନ୍ତି, ସେମାନେ ସେଇ ଜାଗା ମୁହୂର୍ତ୍ତରେ ପହଞ୍ଚିଗଲେ, ନହେଲେ କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ହେଇନାହିଁ।
କିଛି ଦୋକାନୀ କିଛି ସେଭଳିଆ ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି କି?
ଅଣ୍ଡରଷ୍ଟାଣ୍ଡିଂ କଥାବାର୍ତ୍ତାରେ ହେଇଗଲା।
ନାଇଁ, ଉଠା ଦୋକାନୀ
ଉଠା ଦୋକାନୀ ତ ଗୋଟେ କଥାବାର୍ତ୍ତାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି, ନହେଲେ ଆଉ କୌଣସି ପ୍ରକାର ଅପ୍ରୀତିକର କାମ ହେଇନାହିଁ।
କିଛି ଦିନ ତଳେ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିକୁ କିଏ ଉଲ୍ଲଂଘନ କିଏ କରୁଛି ତାହେଲେ ଏଠି?
ସେମାନେ କରୁଛନ୍ତି। ଆଉ ନହେଲେ ଆମର ତ ସେଥିପାଇଁ ଡେଲି ରେଗୁଲାର ମନିଟରିଂ 50 ଜଣ ଆମେ ମେମ୍ବର ମାନେ ବୁଲୁଛୁ ନା, ତେଣୁ ରେଗୁଲାର ମନିଟରିଂ ହେଉଛି। କେହି ଆଜି ହଠାତ୍ ଦେଖିଲା ବେଳକୁ 3 4 ଜଣ ଆମ ସିକ୍ୟୁରିଟି କହିଲେ ଯେ 3 4 ଜଣ ଲୋକ ଆସିକି ଖୋଲିଛନ୍ତି।
ଆମେ ଆଶା କରିବା ଆଗକୁ ଆଉ ଏଭଳିଆ କିଛି
ନା ହେବନି, କେବେ କେବେ ହେବନି ଏଭଳିଆ ଜିନିଷ। ଆଉ ଆମେ ଆଶା କରୁଛୁ, ଆମେ ଡେଲି ବୁଲୁଛୁ ଏଠି, ତାଙ୍କୁ ସେ ବିଏମ୍ସି କମିଶନର ସେ ତାଙ୍କର କେଉଁଠି ବସେଇବେ କ'ଣ କରିବେ ସେ ଜାଣିଥିବେ। ଆପଣ ଦୟାକରି କମିଶନରକୁ ଟିକେ ପଚାରନ୍ତୁ, ସେ ବେଶୀ କହିପାରିବେ।
ଆପଣ ଡେଲି ଏଠି ବୁଲୁଛନ୍ତି, କିନ୍ତୁ ସେ ଆପଣ ବୁଲିବା ସମୟରେ ମଧ୍ୟ ସେ କେମିତି ପ୍ରବେଶ କରିଦେଲେ, କେମିତି ଆପଣ ଜାଣିପାରିଲେ?
ଆମେ ରେଗୁଲାର ବୁଲୁଛୁ। ଆଜି ହଠାତ୍ ଖବର ଆମେ ବୁଲିବାକୁ ଜଷ୍ଟ ଗଲାବେଳକୁ ସେମାନେ 2 3 ଜଣ ବସିଥିଲେ ଦେଖିଲୁ, ସେଇଠୁ ତାଙ୍କୁ ବିରୋଧ କଲେ, ସେମାନେ ବସିପାରିବେନି ଆଉ କ'ଣ, ଏତିକି ତ କଥା ଆଉ କ'ଣ। ସେମାନଙ୍କ ଦାବି ଆମେ କହିପାରିବୁନି, ସେମାନଙ୍କ ଦାବି ଯାହା କହିବେ ସେମାନେ ସେଠି କହିବେ, ସିଏ ତାଙ୍କର ଯାହା ବୁଝିବେ ନା, ଆମେ କ'ଣ କହିବୁ।
ଏବେ ଭାଇ ଏବେ ପୁରା ନର୍ମାଲ?
ହଁ, ନର୍ମାଲ ତ ଅଛି, କେତେବେଳୁ ହେଇଗଲାଣି ଆଉ।
ଠିକ୍ ଅଛି।
ଆପଣ ଶୁଣିଲେ ଚିରଞ୍ଜୀବୀ ଯିଏ ରହିଥିଲେ, ସେ ଉପସଭାପତି ରହିଥିଲେ, ସେ କହୁଥିଲେ ବର୍ତ୍ତମାନ ସ୍ଥିତି ମଧ୍ୟ ସ୍ୱାଭାବିକ ରହିଛି। ଆଉ ଜଣେ ମଧ୍ୟ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା।
ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ମେମ୍ବର।
କ'ଣ ଆଜି କ'ଣ କାହିଁକି ଏଭଳିଆ ଗୋଟେ ସିଚୁଏସନ?
ଆମର ଲଞ୍ଚ ଟାଇମ୍ରେ ସବୁ ଘରକୁ ଯାଇଥିଲେ, ମ୍ୟାକ୍ସିମମ୍ ମେମ୍ବର ଆମର ଘରକୁ ଲଞ୍ଚ କରିବାକୁ ଯାଇଥିଲେ। ସେ ସବୁ ଫେରିଲା ଟାଇମ୍ରେ ହଠାତ୍ କିନା ବ୍ୟାଗ୍ରେ କିଛି ଜିନିଷ ଧରିକି କିଛି 5 7 ଜଣ 10 ଜଣ ଲୋକ ସେ ଆସିକି ମଝିରେ ମଝିରେ କିଛି ବସିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କଲେ। ତ ଆମେ ଇମିଡ଼ିଏଟ୍ ଆମର ମିଟିଂ ଡାକିଲୁ। ମିଟିଂ ଡାକି ତାଙ୍କୁ ଉଠାଇବା ବ୍ୟବସ୍ଥା କଲା ପରେ ସେମାନେ ଆମକୁ ଅପୋଜ କଲେ। They are showing some papers, ମାନେ ଭ୍ୟାଲୁଏବଲ୍ ପେପର୍ସ ତ କହିହେବନି, ଆମେ ତାର ମାନେ ବୁଝିପାରୁନୁ, ଆମେ ଅଳ୍ପ ବହୁତ ଇଂଲିଶ ଜାଣିଛୁ, ବଟ୍ ସେମାନେ ସେ ଇଂଲିଶ ହିଁ ଜାଣିନାହାନ୍ତି, ପଠେଇ ଦେଇଛି। କିଛି କୁଚକ୍ରି 2 4 ଜଣ ଅଛନ୍ତି, ବୁଲୁଛନ୍ତି, ଏବେ ବି ବୁଲୁଛନ୍ତି, ହାତରେ ଗୋଟେ ହେଲମେଟ୍ ଟଙ୍ଗେଇ ବୁଲୁଛନ୍ତି। କିଛି ଦିନ ତଳେ ସେମାନେ ତଳେ ଗେଟ୍ ପାଖରେ କାନ୍ଦୁଥିଲେ, ଆମେ ଖାଇବାକୁ ପାଉନୁ। ବଟ୍ କିଛି ଦିନ ପରେ ସେମାନେ ଦେଖିଲା ବେଳକୁ ସେମାନେ 2 4ଟା ଦୋକାନ ବି ଭଡ଼ା ଲଗେଇଛନ୍ତି, ସେମାନେ ଭଲ ପଇସା ସୁଧରେ ବି ଲଗେଇଛନ୍ତି, ବଟ୍ ସେମାନେ କାନ୍ଦୁଛନ୍ତି ଆମ ପେନ୍ କିଣିବାକୁ ପଇସା ନାହିଁ। ସେଇ ଟାଇପ୍ର ପେପର କିଛି ନାହିଁ, ସମ୍ ଜେରକ୍ସ ପେପର ଆପଣ କହିପାରନ୍ତି, ଗୋଟେ ଆପ୍ଲିକେସନ୍ ଯେମିତି ଛୋଟ ପିଲା ଲେଖେ ସ୍କୁଲକୁ ହେଡ଼ମାଷ୍ଟରଙ୍କୁ, ସେମିତି ଲେଖି ଗୋଟେ ଜେରକ୍ସ ଧରି ବୁଲୁଛନ୍ତି। କିଛି ଅର୍ଡ଼ର ନାହିଁ। ଆପଣ ଅର୍ଡ଼ର କହିବାକୁ କିଏ ମନା କରିବ? ଆପଣ ଯଦି କହିବେ ଚନ୍ଦ୍ର ଏଇଟା ପୃଥିବୀ ନୁହଁ, ଏଇଟା ଚନ୍ଦ୍ର, ଆପଣ କିଏ ମନା କରିପାରିବ କି? ବଟ୍ ଆପଣ ବୁଝିବାକୁ ଚେଷ୍ଟା କରିବେନି ଯଦି ଆମେ ତ ଆପଣ ଚନ୍ଦ୍ରଟା ପୃଥିବୀ କହିବୁ। ବିଏମସି ପରଫେକ୍ଟ ଡିସିସନ୍ ନେଇଛନ୍ତି, ପୋଲିସ ଷ୍ଟେସନ ପରଫେକ୍ଟ ଡିସିସନ୍ ନେଇଛନ୍ତି। ସେମାନେ ଯେଉଁଟାକୁ ଲ ଆଣ୍ଡ ଅର୍ଡ଼ରଟାକୁ ଫଲୋ କରିଛନ୍ତି, ସେମାନେ ଠିକ୍ କରିଛନ୍ତି। ଆମେମାନେ ବି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯେମିତି ଆନ୍ଦୋଳନ କରିଥିଲୁ ସେମିତି ଏବେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ, ନା କୌଣସି ହିଂସାତ୍ମକ ଆଚରଣ ନାହିଁ। କିନ୍ତୁ ଆମେ କଲା ପରେ ସେମାନେ ଇଣ୍ଟେନ୍ସନାଲି କହୁଛନ୍ତି ଯେ ଆମକୁ ଗୋଟେ କିଏ ଗୋଟେ ଠେଲି ଦେଉ, ପେଲି ଦେଉ, ସୋ that ଆମେ ଥାନା କେସ୍ କରିବୁ, ବିଏମ୍ସି କହିବୁ, ହାଇକୋର୍ଟକୁ କହିବୁ। ବଟ୍ ସେମାନେ ଏଇ ଟାଇପ୍ର ବିହେଭ୍ କରୁଛନ୍ତି। ଆମେ ଦଳ ହେଇକି ଆମେ ତାଙ୍କୁ ସବୁ ଉଠେଇଲୁ, ହାତ ଯୋଡ଼ିକି ନେହୁରା ହେଇକି ଉଠେଇଛୁ। ସେମାନେ କିଛି ମାତ୍ରା ଉଠିଲେ, ଅବଜେକ୍ସନ୍ କଲେ, ଉଠିଗଲେ। ଏଇ ଜିନିଷର ଗୋଟେ ଗ୍ୟାଦରିଂ ହେଲା, ବେସ୍।
ଏବେ ମାର୍କେଟିଂ
ଏବେ ମାର୍କେଟ କଣ୍ଟ୍ରୋଲ। ଆମେ ସବୁଦିନ ଭିଜିଟ୍ କରୁଛୁ, କିଏ ଯଦି ଭୁଲ କଲା ଆମେ ତାଙ୍କୁ ବୁଝାଉଛୁ, କୌଣସି ଝଗଡ଼ା ନାହିଁ। ଆମେ ବୁଝାଉଛୁ, ମା ଲୋ ଧନ ଲୋ ବାପ ଲୋ କହିକି ବୁଝାଉଛୁ, ସେମାନେ ବୁଝି ବି ଯାଉଛନ୍ତି। କିଛି ଅସାମାଜିକ ଲୋକ ଆସିଯାଉଛନ୍ତି, ପୁଣି ଆଉଛନ୍ତି, ଯାଉଛନ୍ତି, ଆଉଛନ୍ତି। ଏଇଟା ଆମର କଣ୍ଟିନ୍ୟୁ ପ୍ରୋସେସ୍ ରହିବ। ଆମେ ଡେଲି ମୁଭମେଣ୍ଟ ଅଛି, ଆପଣମାନେ ଡେଲି ମୁଭମେଣ୍ଟ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଡେଲି ଆମର ଟିମ୍ ମେମ୍ବର ବୁଲୁଛନ୍ତି। ବଟ୍ ଏଇଟା ଆଜି ଟିକେ ଶୀଘ୍ର ହେଇଗଲା, ଯେହେତୁ 4-6 ଜଣ ବସିଗଲେ, ସନ୍ଧ୍ୟାବେଳ ହେବା କଥା, ଆମେ 4ଟା 4:30 ବେଳେ ଆରମ୍ଭ କରିଦେଲୁ।
କିନ୍ତୁ ଭାଇ, ଏଭଳି ମାନେ ସବୁବେଳେ ହେବା ଦ୍ୱାରା ଗୋଟେ ଗ୍ରାହକଙ୍କ ଉପରେ ମଧ୍ୟ
ନାଇଁ, ଗ୍ରାହକ ଏଭଳିଆ କରିବା ପାଇଁ ଗ୍ରାହକ ବି କିଛିଟା ଚାହୁଁଛନ୍ତି। ଆପଣ ଗୋଟେ ଗ୍ରାହକଙ୍କ ମତ, ଏଇଟା ବି ଆପଣ ଆମ ମତ ନୁହଁ, ଏଇଟା ଗ୍ରାହକ ମତ। ଗ୍ରାହକଙ୍କୁ ମାନେ ସେଫ୍ ସାଇଡ଼୍ ରଖିବା ପାଇଁ କିଏ ମିସବିହେଭ୍ ନ କରୁ, ଖଟି ନ ହଉ, କିଏ ମଦ ନ ପିଉ, ସେଇଟା ପାଇଁ ବି ଆମର ଯୋଜନା ଅଛି। ଆମେ ବୁଲିବୁ, ଖାଲି ଆମେ ଦୋକାନ ଉଠେଇବୁ ନୁହଁ। କିଏ କାହାକୁ କମେଣ୍ଟ ମାରିଲା, କେଉଁଠି କିଏ ପଡ଼ିଗଲା, ତାକୁ ଆମେ ଆମ୍ବୁଲାନ୍ସ ବ୍ୟବସ୍ଥା କରିବୁ, ଫାଷ୍ଟ ଏଡ଼୍ ବ୍ୟବସ୍ଥା କରିବୁ। ତା ସହିତ ବି ଏଇଟା ଅଛି। ଆପଣ ସବୁବେଳେ ଖାଲି କୁହନ୍ତୁନି ଯେ ଆମେ ଉଠେଇବାକୁ ଚାହୁଁଛୁ, ଆମେ ଲୋକଙ୍କ ସହଯୋଗ କରିବାକୁ ଚାହୁଁଛୁ। କେଉଁଠି କିଏ ଜାଣିପାରିଲାନି, ଆଡ୍ରେସ୍ ପାଉନି, ଭୁଲ ଭାଲ ପଶିଯାଇଛି, କାହାର ଜିନିଷ ହଜିଯାଇଛି, ତା ବ୍ୟବସ୍ଥା, କାହା ପିଲା ହଜିଯାଇଛି, ସେ ବ୍ୟବସ୍ଥା ବି ଆମେ କରୁଛୁ। ଏଇ ଆମ ଟିମ୍ର ମୂଳ ଲକ୍ଷ୍ୟ ହେଲା ଏତିକି। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ରହିଥିଲେ ତାଙ୍କର ଯାହା ଦାବି ରହିଥିଲା, ସେ ଲୋକଙ୍କ ଗ୍ରାହକଙ୍କ ଯାହା ଦାବି ରହିଥିଲା ସେ ମଧ୍ୟ ସେଥିରେ ମାନିଥିଲେ।
ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଶାନ୍ତ ପଡ଼ିଛି।
ବର୍ତ୍ତମାନ
ତେବେ ପୁଣି ଥରେ ଯଦି ଏଭଳି କ୍ଷେତ୍ରରେ ସେମାନେ ଜୋର ଜବରଦସ୍ତ ଆସି ଉଠା ଦୋକାନୀ ବସନ୍ତି, ତେବେ ଏମାନେ ମନିଟରିଂ କରୁଛନ୍ତି ସେମାନଙ୍କ ସହିତ, ସେଇଥିପାଇଁ ମୁହାଁମୁହିଁ ପରିସ୍ଥିତି ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସୁମନ ରଣା ମାର୍କେଟ ବିଲ୍ଡିଂରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।